ସ୍ୱଚ୍ଛ ନିର୍ମଳ ଭାରତ ଆନ୍ଦୋଳନର ନାରା ନେଇ ଆରମ୍ଭ ହୋଇଥିଲା ସ୍ୱଚ୍ଛ ଭାରତ ମିଶନ। ଏଥିରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ସାମିଲ ହୋଇଥିଲା। ଏହି ମିଶନରେ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ବିଗତ 7 ବର୍ଷରେ ବଲାଙ୍ଗୀରର ସବୁ ବ୍ଲକ ଓ ଗାଁରେ ଲୋକଙ୍କୁ ଶୌଚାଳୟ ସୁବିଧା ଯୋଗାଇ ଦିଆଯାଇଛି। ହେଲେ ଏହି ଶୌଚାଳୟ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି।
କାଣା ହେଇଛେ ବୋଇଲେ ସେ ଲାଟ୍ରିନ୍ ଝାଡ଼ା ବସବ ବୋଇଲେ ପାଣି ଟିକେ ପକାବ ବୋଇଲେ ନେଇ ଯିବାର୍ ଭିତରକେ। ହଇ ଏଟା 2 ବରଷ ହେଲାନ କରିଛନ୍। ଏଟା ବ୍ୟବହାର ହଉଛେ ଗାଁକୁ ବୁଆ ଦେଖ ତ।
ଗାଡ଼ ନାଇଁ କରବାର୍, ଲାଟ୍ରିନ୍ ଭିତରେ ଭଲେ ଫାଲ୍ ଫାଲ୍ ଦାଲ ଦାଲ ହେଇଛେ, ସେଥିର୍ଲାଗି ୟୁଜ୍ ନାଇଁ କରବାର୍, ଆମେ ବାହାରକେ ଯାଉଛୁଁ ଝାଡ଼ା କରି। ସରକାର ଦେଇଛେ ବୋଇଲେ ତ ଏଟା କହିଲେ ଆମେ କରିଛୁ।
ଗାଁ ପ୍ରବେଶ ପଥରେ ବାହ୍ୟ ମଳମୁକ୍ତ ଗାଁ ବୋର୍ଡ ଲାଗିଛି, ହେଲେ ପ୍ରକୃତ ତଥ୍ୟ କିଛି ଅଲଗା କଥା କହୁଛି। ପ୍ରଶାସନ ଯେଉଁ ଶୌଚାଳୟ ନିର୍ମାଣ କରିଛି ତାହା ଅତି ନିମ୍ନମାନର, ଯେଉଁଥିପାଇଁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ପ୍ରଶାସନ ନିର୍ମାଣ କରିଥିବା ଶୌଚାଳୟ କେଉଁଠି ଭାଙ୍ଗିରୁଜି ଗଲାଣି ତ କିଏ ସେଠାରେ କାଠ ଜାଳ ରଖୁଥିବା ନଜର ଆସିଛି।
କାହିଁ କାକି ବନେଇ ବରସ ଦୁ ନାଇଁ ନାଇଁ ମୁଟା ତ ବ୍ୟବହାର ନାଇଁ କରବାର୍। ମଇଲା ହେ ଏଇଟା ଗାଡ଼ ହେଇଛି ଯେ ଇନେ ହଗା ମୁତା କରବେ ହେଲେ।
ଲୋକେ ବାହାରେ ଶୌଚ ହେବା ଜାରି ରଖିଛନ୍ତି। ସ୍ୱଚ୍ଛ ଭାରତ ମିଶନର ଏହି ଦୁର୍ନୀତି ଏଇଠି ସରିଯାଉନି। ଜଣେ ହିତାଧିକାରୀଙ୍କ ନାମରେ ଏକାଧିକ ଶୌଚାଳୟ ରହିଛି। କେତେକ ସ୍ଥାନରେ ମୃତ ବ୍ୟକ୍ତିଙ୍କ ନାମରେ ଶୌଚାଳୟ ବିଲ୍ କରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତରବରିଆ କାମ ଯୋଗୁଁ ପ୍ରଶାସନ ନିର୍ମାଣ କରିଥିବା ଶୌଚାଳୟ ଲୋକଙ୍କ କାମରେ ଆସିପାରୁନାହିଁ। ପ୍ରତ୍ୟେକ ବ୍ଲକରେ 20,000 ହିସାବରେ ମୋଟ 4 ଲକ୍ଷ ଟଙ୍କା ଶୌଚାଳୟ ନିର୍ମାଣ ପାଇଁ ସରକାର ଅନୁଦାନ ପ୍ରଦାନ କରିଥିଲେ। 80% କାମ ଶେଷ ମଧ୍ୟ ହେଲାଣି, ହେଲେ ଏସବୁ ଲୋକଙ୍କ କାମରେ ଆସୁନି। ଏହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ହେବ ବୋଲି କହିଛନ୍ତି।
ହଁ ଆଜ୍ଞା, ସେଟା କମ୍ପ୍ଲେନ୍ ମୁଇଁ ବି ଦେଇଥିଲି। ମୁଇଁ ଯାଇକି କମ୍ପ୍ଲେନ୍ ଦେଇଥିଲି, ସେ ଟାଇମ୍ରେ ବିଡ଼ିଓକୁ ବି ଦେଇଥିଲି ଆଉ ଏସ୍ଡିଓଙ୍କୁ ବି ମୁଇଁ ଫୋନ୍ରେ କହିଥିଲି। ମୁଇଁ ଯେତେବେଲେ କମ୍ପ୍ଲେନ୍ କଲି, ଏମାନେ ଆକ୍ଚୁଆଲି ଟିକେ କାମ ଟିକେ ନିମ୍ନମାନର କରୁଥିଲେ, ସେଥିର୍ଲାଗି ମୁଇଁ କମ୍ପ୍ଲେନ୍ ଦେଇଥିଲି।
ନାଇଁ, ସେ ବିଷୟରେ କହିବାକୁ ଗଲେ ମୋର କହିବା କଥା, ଯଦି ଡିଟେଲ୍ସ ଆମକୁ ଅଭିଯୋଗ ଦିଅନ୍ତୁ, ସେ ଡିଟେଲ୍ସ କେଉଁମାନଙ୍କର କ'ଣ କ'ଣ ହେଇଛି, କେଉଁ କେଉଁ ବେନିଫିସିଆରୀ କ'ଣ ହେଇଛି ନ ହେଇଛି, ସେଇଟା ସ୍ପେସିଫିକ୍ ଦେଲେ ସେ ତା ବିଷୟରେ ମାନେ ସବିଶେଷ ତଦନ୍ତ କରିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ରୂପକ ପ୍ରଥମ ଥର ପାଇଁ 2014 ଅକ୍ଟୋବର 2ରେ ସ୍ୱଚ୍ଛ ଭାରତ ମିଶନର ଶୁଭାରମ୍ଭ ହୋଇଥିଲା। ଲକ୍ଷ୍ୟ ଥିଲା ଏହାକୁ ଏକ ଜାତୀୟ ଆନ୍ଦୋଳନର ରୂପ ଦେବା। ହେଲେ ବଲାଙ୍ଗୀର ଜିଲ୍ଲାରେ ଏହାର ରୂପାୟନକୁ ଦେଖିଲେ ଏହି ଆନ୍ଦୋଳନ କେଉଁଠି ନା କେଉଁଠି ଫେଲ୍ ମାରୁଥିବା ମନେ ହେଉଛି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ETV Bharat.